ନମସ୍କାର ଫ୍ରେଣ୍ଡସ୍, ଆଜି ଭଣଜା ଭାଣିଜୀମାନଙ୍କର ଥିଲା ଫରମାଇଶ, ମାଇଁ ଆଜି ଆମେ ଖାଇବୁ ବରା ତରକାରୀ, ବରା ମଟର ତରକାରୀ ସାଙ୍ଗରେ ସିମେଇ ଖିରି ଆମେ ଆଜି ଖାଇବୁ। ତେଣୁ ଲାଗି ପଡ଼ିଲି ପିଲାମାନଙ୍କ ପାଇଁ ବରା ତିଆରି କରିବା ପାଇଁ। ଦୋକାନ ବରା କିନ୍ତୁ ଆ ସାଙ୍ଗରେ ମିଶିବନି ମ। ଦେଖନ୍ତୁ କେତେ ସୁନ୍ଦର ହେଇଛି ବରା, ବଢ଼ିଆ ବରା ହେଇଛି। ଏମିତି ବରା ଘରେ କରିକି ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ବି ଭଲ। ସିମେଇଟା ବି ତା ସାଙ୍ଗରେ କରିଦେଇଥିଲି ଆଉ ମଟର ତରକାରୀ ବି କରିଦେଇଥିଲି। ପିଲାମାନେ ତ ଶାନ୍ତିରେ ଖାଇଲେ। ଆପଣମାନଙ୍କୁ ଭଲ ଲାଗୁଛି ନା? ନିଶ୍ଚୟ ଯଦି ଭଲ ଲାଗୁଥିବ ଲାଇକ୍ ସେୟାର ଟିକେ କରିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ। ଦେଖନ୍ତୁ କେତେ ବଢ଼ିଆ ବରା ହେଇଛି, ପୁରା ମୁସୁମୁସିଆ ବରା ହେଇଛି। ପାଖରେ ଖାଇବା ପାଇଁ ଯଦି ଥିବେ ନା, କରିବାକୁ ବହୁତ ଖୁସି ଲାଗେ। ମୁଁ ତ ଦିନକୁ ସେମିତି ବି 4 ଥର ରୋଷେଇ କରେ, ବାହାରେ ଜମା ଦିଏନି ଖାଇବାକୁ କିଛି। ଯେତେବେଳେ ଯାହା ମୁଁ ସପ୍ତାହକୁ 7 ଥର 7 ପ୍ରକାରର ଜିନିଷ ରୋଷେଇ କରେ ସକାଳ ଜଳଖିଆଟା। ଖରାବେଳେ ବି ତା ସାଙ୍ଗରେ କରିଦେଇଛି ଚିଲି ପନିର, ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା, ଡଙ୍କ ରାଇତା, କଖାରୁ ଡଙ୍କ ରାଇତା, ଭାତ, ଡାଲି। ଘରେ ରାନ୍ଧିକି ଖାଆନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।